ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବିହାରରେ ବଜ୍ରପାତରେ ୮୦ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ ୯ ଜଣ ପ୍ରାଣ ହରାଇଛନ୍ତି। ପ୍ରବଳ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଝଡ଼ ତୋଫାନ ଓ ପ୍ରବଳ ବର୍ଷା ଯୋଗୁଁ ବିହାର ଗୋପାଳଗଞ୍ଜ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଦରଭଙ୍ଗା, ସିୱାନ, ମଧୁବାଣୀ, ପଶ୍ଚିମ ଚମ୍ପାରନରେ ଝଡ଼ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଗୋପାଳଗଞ୍ଜରେ ବିଲରେ କାମ କରୁଥିବା ୧୩ ଜଣ ଗୋଟିଏ ସ୍ଥାନରେ ପ୍ରାଣ ହରାଇଛନ୍ତି। ମେ ୬ ତାରିଖରେ ଏମିତି ବଜ୍ରାଘାତରେ ୨୬ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ୨୦୧୯ ଜୁଲାଇ ୨୫ରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଝଡ଼ ତୋଫାନ ଓ ବଜ୍ରପାତରେ ୭୦ ଜଣଙ୍କର ମୃତ୍ୟୁ ହୋଇଥିଲା।